ମାର୍ଚ୍ଚ 30 ତାରିଖ ପବିତ୍ର ଶ୍ରୀ ରାମନବମୀ। ଏହା ବାଲେଶ୍ୱର ସହରରେ ଶାନ୍ତି ଶୃଙ୍ଖଳାର ସହ ପାଳନ ପାଇଁ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ବୁଧବାର ଅପରାହ୍ନରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଏସ୍ପି ସାଗରିକା ନାଥ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ, ଉପଜିଲ୍ଲାପାଳ ଚୌହାନ କୁନାଲ ମୋତିରାମ, ପୌର ପରିଷଦର ଅଧ୍ୟକ୍ଷା ସବିତା ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଡିଏସ୍ପି ଆଇବି ବ୍ରଜେଶ୍ୱରୀ ବଡ଼ ଗତବର୍ଷ ରାମନବମୀ ପାଳନ ଉପରେ ସୂଚନା ଦେବା ସହ ଉପୁଜିଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଚଳିତ ବର୍ଷ ଏହାକୁ କେମିତି ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ, ସେ ନେଇ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ନିଷ୍ପତ୍ତି ଅନୁଯାୟୀ ଚଳିତ ମାସ 29 ତାରିଖ ବାଇକ୍ ଶୋଭାଯାତ୍ରା ଆୟୋଜନ କରାଯିବ। ଏହି ଶୋଭାଯାତ୍ରାରେ 3ରୁ 4 ହଜାର ବାଇକ୍ ସାମିଲ ହେବ। ବାଇକ୍ ଶୋଭାଯାତ୍ରା ଅପରାହ୍ନ 3 ଘଟିକା 30 ମିନିଟ୍ କିମ୍ବା 4ଟାରେ ଆରମ୍ଭ ହୋଇ ସନ୍ଧ୍ୟା 7ରେ ସରିବ। ଏହି ଶୋଭାଯାତ୍ରା ଆରମ୍ଭ ପରେ କୌଣସି ସ୍ଥାନରେ ଅଟକିବନି। ସେହିଭଳି 30 ତାରିଖ ପୂର୍ବାହ୍ନ 11ଟାରେ ପରମିଟ୍ ପଡ଼ିଆରୁ ପଦଯାତ୍ରା ବାହାରିବ। ଏହା ମଧ୍ୟ ସନ୍ଧ୍ୟା 7ଟାରେ ଶେଷ ହେବ। ପଦଯାତ୍ରାରେ କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର ନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସେହିଭଳି କୌଣସି ସଂଖ୍ୟାଲଘୁ ସମ୍ପ୍ରଦାୟ ଅଞ୍ଚଳରେ ଶୋଭାଯାତ୍ରା କିମ୍ବା ପଦଯାତ୍ରା ଯାଉଥିବା ବେଳେ ଯେପରି କୌଣସି ବିବାଦୀୟ ମନ୍ତବ୍ୟ ଦିଆନଯିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହା ବ୍ୟତୀତ ପଦଯାତ୍ରାରେ ଡିଜେ ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ସେହିଭଳି ରାମନବମୀ ଏବଂ ରାମନବମୀ ପୂର୍ବଦିନ ସହରର ବିଭିନ୍ନ ମଦ ଦୋକାନ ବନ୍ଦ କରିବା ପାଇଁ ଶ୍ରୀରାମ ନବମୀ କମିଟି ପକ୍ଷରୁ ଦାବି କରାଯାଇଥିଲା। ସମ୍ପ୍ରତି ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରେ ପୂର୍ତ୍ତ ବିଭାଗ ପକ୍ଷରୁ ଭିନ୍ନ ଭିନ୍ନ କାମ ଚାଲିଛି। ଏଥିଲାଗି ବିଭିନ୍ନ ରାସ୍ତା ଉପରେ ବାଲି, ଇଟା, ଚିପ୍ସ ଠାରୁ ଆରମ୍ଭ କରି ବିଭିନ୍ନ ନିର୍ମାଣ ସାମଗ୍ରୀ ଗଦା ହୋଇଛି। ରାମନବମୀ ପୂର୍ବରୁ ମ୍ୟୁନିସିପାଲିଟି ପକ୍ଷରୁ ଏହାକୁ ଉଠାଇବା ପାଇଁ ଦାବି ହୋଇଥିଲା। ସେହିଭଳି ରାମନବମୀ ପୂର୍ବରୁ ବିଭିନ୍ନ ସ୍ଥାନରେ ବିପଦ ସଂକୁଳ ଭାବେ ଓହଳିଥିବା ବିଦ୍ୟୁତ୍ ତାର ସଜାଡ଼ିବା, ଅଗ୍ନିଶମ ବିଭାଗ ପକ୍ଷରୁ ଫାୟାର ସେଫ୍ଟି ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଥିଲା। ରାମନବମୀ ଦିନ ପରମିଟ୍ ପଡ଼ିଆଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ପାନୀୟ ଜଳର ସୁବ୍ୟବସ୍ଥା କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିଭଳି ରାମନବମୀ ପାଳନ 7 ଦିନ ଭିତରେ ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଲାଗିଥିବା ପତାକାକୁ ବାହାର କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ଉଭୟ ସମ୍ପ୍ରଦାୟରୁ ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।
ମ୍ୟୁନିସିପାଲିଟି ଅଧ୍ୟକ୍ଷ ମହୋଦୟ ଏବଂ ଅଫିସରଗଣ, ସମସ୍ତ ପଦାଧିକାରୀ, ଥାନା ଅଧିକାରୀ ଏବଂ ଉପସ୍ଥିତ ସମସ୍ତ ସମାଜ ଇଏଟା। ଆଉ 30 ତାରିଖ ଯେଉଁଟା ପଦଯାତ୍ରା ହୁଏ, ସେଇଟା ପରମିଟ୍ ପଡ଼ିଆରୁ ବାହାରିବ। ବାଇକ୍ ରାଲିରେ ଟାଇମିଂ ସାର୍ କହୁଛନ୍ତି ନା ସଂଖ୍ୟା? ସାର୍, 3ଟାରୁ ବାହାରିବ, 3ଟାରୁ 3:30 ଭିତରେ।